ହ୍ୟାଲୋ ପିଲାମାନେ, ତୁମେ ପୂର୍ବରୁ ଗୋଟେ ବୃତ୍ତର ଚାପ, ଏହାର ଚାପାନ୍ତର୍ଲିଖିତ କୋଣ ଏବଂ ଚାପର ଡିଗ୍ରୀ ପରିମାପ ସମ୍ବନ୍ଧରେ ଜାଣିଛ। ତେବେ ଗୋଟେ ବୃତ୍ତର ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଏବଂ ସେହି ଚାପର ବିପରୀତ ଚାପର ଡିଗ୍ରୀ ପରିମାପ ମଧ୍ୟରେ କ'ଣ ସମ୍ପର୍କ ଅଛି, ସେ ସମ୍ବନ୍ଧୀୟ ପ୍ରମେୟଟି ଆଜି ଆସ ଜାଣିବା। ପ୍ରମେୟ। ଆସ ପିଲାଏ, ପ୍ରମେୟଟିକୁ ଜାଣିବା। ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଅଟେ। ପ୍ରମେୟଟିକୁ ପ୍ରମାଣ କରିବା ପାଇଁ ହେଲେ କ'ଣ ଦତ୍ତ ଅଛି? ଦତ୍ତ APB ବୃତ୍ତରେ କେନ୍ଦ୍ର ଓ APB ଚାପର ଅନ୍ତର୍ଲିଖିତ କୋଣ APB କୋଣ ଅଟେ। APB ଚାପର ବିପରୀତ ଚାପ AXB ଚାପ ଅଟେ। ତେବେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ପ୍ରାମାଣ୍ୟ APB କୋଣର ପରିମାଣ AXB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ହାଫ M arc AXB। ଏହି ପ୍ରମେୟଟିକୁ ପ୍ରମାଣ କରିବାକୁ ହେଲେ ଆମକୁ ଗୋଟେ ତ୍ରିଭୁଜ, ଏହାର ବହିସ୍ଥ କୋଣ ଏବଂ ଏହାର ଅନ୍ତଃସ୍ଥ କୋଣ, ଦୂରବର୍ତ୍ତୀ କୋଣ ଦୁଇଟିକୁ ଦର୍ଶାଇବାକୁ ପଡ଼ିବ। ତେବେ ଏହି ଚିତ୍ରରେ ଆମେ OA, OB ଏବଂ PO ରଶ୍ମି ଅଙ୍କନ କଲେ ତାହା ପାଇପାରିବା। ତେବେ ଅଙ୍କନ AO, BO ଅଙ୍କନ କରାଯାଉ। PO ରଶ୍ମି ବୃତ୍ତକୁ D ବିନ୍ଦୁରେ ଛେଦ କରୁ। AO, OB, PO ରଶ୍ମି। ଆସ ପିଲାମାନେ, ପ୍ରମାଣଟି ଜାଣିବା। ପ୍ରମାଣ କହିଲ ଦେଖି, ତ୍ରିଭୁଜ OAP ରେ କେଉଁ ଦୁଇଟି ବାହୁ ସମାନ? ହଁ, OA ବାହୁ ଏବଂ OP ବାହୁ ସମାନ, କାରଣ ସେମାନେ ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଅଟନ୍ତି। ତେବେ ତ୍ରିଭୁଜ OAP ରେ OA ସର୍ବସମ OP, କାରଣ ଏମାନେ ହେଲେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ କୋଣମାନେ ମଧ୍ୟ ପରସ୍ପର ସର୍ବସମ ହୁଅନ୍ତି। ତେବେ OAP ତ୍ରିଭୁଜରେ OA ବାହୁର ସମ୍ମୁଖୀନ କୋଣ OPA ର ପରିମାଣ OP ବାହୁର ସମ୍ମୁଖୀନ କୋଣ OAP ସହ ସର୍ବସମ। ତେବେ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗ ସମାନ ବୋଲି ଆମେ ଜାଣିଛେ। ତେବେ OAP ତ୍ରିଭୁଜର ବହିସ୍ଥ AOD କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ OAP ଏବଂ OPA କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ତେବେ ଆମେ ପୂର୍ବରୁ ଜାଣିଛେ OAP କୋଣ ଏବଂ OPA କୋଣ ପରସ୍ପର ସମାନ। ତେବେ ଏଇଠି ଆମେ OAP କୋଣ ବଦଳରେ OPA କୋଣ ବସାଇଦେବା। ତାହେଲେ AOD କୋଣର ପରିମାଣ OPA କୋଣର ପରିମାଣ ପ୍ଲସ୍ OPA କୋଣର ପରିମାଣ। ତାହେଲେ AOD କୋଣର ପରିମାଣ 2 ଇଣ୍ଟୁ OPA କୋଣର ପରିମାଣ। ଏହାକୁ ଆମେ ଇକ୍ୱେସନ ନମ୍ବର 1 ଦେବା। ପିଲାମାନେ, ଆମେ କ'ଣ ପାଇଲେ? ଆମେ ପାଇଲେ AOD କୋଣର ପରିମାଣ APO କୋଣର ପରିମାଣର 2 ଗୁଣ। ଠିକ ସେହିପରି ଆମେ ପ୍ରମାଣ କରିପାରିବା ତ୍ରିଭୁଜ OPB ରେ ବହିସ୍ଥ BOD କୋଣର ପରିମାଣ OPB କୋଣର ପରିମାଣର 2 ଗୁଣ। ସେହିପରି ତ୍ରିଭୁଜ OPB ରେ ବହିସ୍ଥ BOD କୋଣର ପରିମାଣ OPB କୋଣର ପରିମାଣର 2 ଗୁଣ। ଏହାକୁ ଆମେ ଇକ୍ୱେସନ 2 ହିସାବରେ ନେବା। ତେବେ ଇକ୍ୱେସନ 1 ଓ 2କୁ ମିଶାଇଲେ କ'ଣ ହବ? 1 ଓ 2କୁ ମିଶାଇଲେ ପାଇବା AOD କୋଣର ପରିମାଣ ପ୍ଲସ୍ BOD କୋଣର ପରିମାଣ ଇକ୍ୱାଲ ଟୁ OPA କୋଣର ପରିମାଣ OPA କୋଣର ପରିମାଣର 2 ଗୁଣ ପ୍ଲସ୍ OPB କୋଣର ପରିମାଣର 2 ଗୁଣ। ତେବେ AOD କୋଣର ପରିମାଣ ଏବଂ BOD କୋଣର ପରିମାଣ ମିଶିଲେ କ'ଣ ହବ? ଚିତ୍ରରୁ ଆମେ ଜାଣୁଛେ AOD କୋଣ ପରିମାଣ ଏବଂ BOD କୋଣର ପରିମାଣର ସମଷ୍ଟି AOB କୋଣର ପରିମାଣ ସଙ୍ଗେ ସମାନ। ତେବେ AOB କୋଣର ପରିମାଣ ଇକ୍ୱାଲ ଟୁ 2 କମନ ଆସିଗଲେ OPA କୋଣର ପରିମାଣ ପ୍ଲସ୍ OPB କୋଣର ପରିମାଣ। ତାହେଲେ ଚିତ୍ର ଦେଖି କୁହ, OPA ଏବଂ OPB କୋଣ ମିଶିଲେ କେଉଁ କୋଣ ହେଉଛି? ହଁ, APB କୋଣ ହେଉଛି। ତେବେ କହିଲ ଦେଖି, AOB କୋଣଟି କେଉଁ ଚାପର ଡିଗ୍ରୀ ପରିମାପ? ହଁ, AXB ଚାପର ଡିଗ୍ରୀ ପରିମାପ ଇକ୍ୱାଲ ଟୁ 2 APB କୋଣର ପରିମାଣ। ତାହେଲେ ଦୁଇଟିକୁ ଏପଟକୁ ଆଣିଲେ କ'ଣ ହବ? ହାଫ AXB ଚାପର ଡିଗ୍ରୀ ପରିମାପ ଇକ୍ୱାଲ ଟୁ APB କୋଣର ପରିମାଣ। ତାହେଲେ APB equal to half AXB ଚାପର ଡିଗ୍ରୀ ପରିମାପ ପ୍ରମାଣିତ। ତେବେ ପିଲାମାନେ, ଚାପଟି ଯଦି ଗୋଟିଏ ଅର୍ଦ୍ଧବୃତ୍ତ ହୁଏ ତେବେ ପ୍ରମାଣଟି କେମିତି ହେବ ଆସ ଜାଣିବା। ତ ଆମେ ପୂର୍ବ ପ୍ରମାଣରୁ ଜାଣିଛେ ତ୍ରିଭୁଜ OAP ରେ ବହିସ୍ଥ AOD କୋଣର ପରିମାଣ APO କୋଣର ପରିମାଣର ଦୁଇ ଗୁଣ। ଏହାକୁ ଆମେ ଇକ୍ୱେସନ 1 ହିସାବରେ ନେବା। ସେହିପରି ତ୍ରିଭୁଜ OBP ରେ BOD କୋଣର ପରିମାଣ BPO କୋଣର ପରିମାଣର ଦୁଇ ଗୁଣ ସଙ୍ଗେ ସମାନ। ଏହାକୁ ଆମେ ଇକ୍ୱେସନ 2 ନେବା। 1 ଓ 2କୁ ଯୋଗ କଲେ ପାଇବା, 1 ଓ 2କୁ ଯୋଗ କଲେ M angle AOD plus M angle BOD equal to 2m angle APO plus 2m angle BPO। ତେବେ AOD ଓ BOD ର ସମଷ୍ଟି କେତେ ହେବ? AOD ଏବଂ BOD ଚିତ୍ରରୁ ଜଣାପଡୁଛି ଯେ ଏହା ମିଶିଲେ AOB ହେବ। ତେବେ M angle AOB equal to ଡାହାଣ ପଟେ 2 କମନ ଆସିଲେ M angle APO plus M angle BPO। ତେବେ 180 degree equal to 2 M angle APO plus M angle BPO ମିଶିଲେ କ'ଣ ହେଉଛି? M angle APO, M angle BPO ମିଶିଲେ ଏହା M angle APB ସହ ସମାନ ହେଉଛି। ତେବେ half 180 degree equal to M angle APB implies that M angle APB equal to half of 180 degree implies that M angle APB equal to half of AXB ଚାପର ଡିଗ୍ରୀ ପରିମାପ। ଯେହେତୁ AXB ଚାପ ଏକ ଅର୍ଦ୍ଧବୃତ୍ତ, AB ବ୍ୟାସ ଅଟେ। ପ୍ରମାଣିତ। ତେବେ ପିଲାମାନେ, ଚାପଟି ଯଦି ଗୋଟିଏ କ୍ଷୁଦ୍ର ଚାପ ହୁଏ ତେବେ କେମିତି ପ୍ରମାଣ କରିବା, ଆସ ଜାଣିବା। ଆମେ ପୂର୍ବ ପ୍ରମାଣରୁ ଜାଣିଛେ ତ୍ରିଭୁଜ OAP ରେ M angle AOD equal to 2 M angle APO। ତେବେ AOD କୁ ଆମେ ଟିକେ ଅଲଗା ପ୍ରକାରରେ ଲେଖିବା। କେମିତି ଲେଖିବା ନା 180 degree minus M angle AOP equal to 2 M angle APO। ଏହାକୁ ଆମେ ଇକ୍ୱେସନ 1 ଦେବା। ଠିକ ସେହିପରି ତ୍ରିଭୁଜ OBP ରେ M angle BOD equal to 2M angle BPO। ତେବେ BOD କି ମଧ୍ୟ ଠିକ AOD ପରି ଲେଖିବା, 180 degree minus BOP କୋଣର ପରିମାଣ equal to 2M angle BPO। ଏହାକୁ ଆମେ ଇକ୍ୱେସନ ନମ୍ବର 2 ଦବା। 1 ଓ 2କୁ ଯୋଗ କଲେ ପାଇବା 180 degree plus 180 degree minus bracket ଭିତରେ M angle AOP plus M angle BOP equal to 2 M angle APO plus M angle BPO। ତେବେ implies that 360 degree minus AOP ଏବଂ BOP କୋଣକୁ ମିଶାଇଲେ କ'ଣ ମିଳିବ? AOP କୋଣ ଏଇଟା, BOP କୋଣ ହେଲା ଏଇଟା, ମିଶାଇଲେ ମିଳିବ ଆମକୁ AOB କୋଣ। AOB equal to 2, ସେହିପରି MAPO plus MBPO, MAPO ଏଇ ଦୁଇଟି କୋଣକୁ ମିଶାଇଲେ ମିଳିବ M angle APB କୋଣ। ତେବେ 360 ଡିଗ୍ରୀ ମାଇନସ୍ AOB କୋଣଟି କେଉଁ ଚାପର ଡିଗ୍ରୀ ପରିମାପ ଅଟେ? AOB କୋଣଟି APB ଚାପର ଡିଗ୍ରୀ ପରିମାପ ଅଟେ। ତେବେ M arc APB equal to 2M angle APB। ତେବେ 360 ଡିଗ୍ରୀରୁ M arc APB ବାଦ ପଡ଼ିଲେ କ'ଣ ରହିବ? M arc AXB equal to 2 M angle APB implies that 2m angle APB equal to M arc AXB implies that M angle APB equal to half M arc AXB। ପ୍ରମାଣିତ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେବେ ଆଜି ପାଇଁ ଏତିକି। Bye bye.